ଓଡିଶା ବୁଣାକାର ମହାସଂଘର ରାଜ୍ୟସ୍ତରୀୟ ପ୍ରତିନିଧି ସମ୍ମିଳନୀ ଓ ବୁଣାକାର ସମ୍ମାନ ଉତ୍ସବ ପାଳିତ। ଭୁବନେଶ୍ୱର ଆଜି ଜୟଦେବ ଭବନରେ ରାଜ୍ୟସ୍ତରୀୟ ବୁଣାକାର ପ୍ରତିନିଧି ସମ୍ମିଳନୀ ଓ ବୁଣାକାର ସମ୍ମାନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁବାସ ସିଂ, ବୁଣାକାର ମହାସଂଘର ରାଜ୍ୟ ସଭାପତି ସମ୍ବିତ ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି ଶ୍ରୀଧର ବେହେରା, ପଦ୍ମଶ୍ରୀ ପ୍ରଭାକର ମହାରଣା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୁଣାକାରମାନଙ୍କ ସମସ୍ୟା ଓ ସରକାରୀ ପ୍ରୋତ୍ସାହନ ବିଷୟରେ ଆଲୋଚନା କରିଥିଲେ। ବୁଣାକାରମାନଙ୍କ ଭବିଷ୍ୟତ ସୁରକ୍ଷା ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ବୁଣାକାରମାନଙ୍କୁ ଦିଆଯାଉଥିବା ସହାୟତା କଥା ସୁବାସ ସିଂ ପ୍ରଶଂସା କରିଥିବା ବେଳେ ଆଜିର ଦିନରେ ହସ୍ତତନ୍ତର ବହୁ ଚାହିଦା ଆବଶ୍ୟକତା ଅଛି ଏବଂ ବୁଣାକାରମାନେ ବ୍ୟବହାର କରୁଥିବା ସାମଗ୍ରୀ ଉପରୁ କେନ୍ଦ୍ର ସରକାର ଜିଏସ୍ଟି ଛାଡ଼ କରିବା ପାଇଁ ସୁବାସ ସିଂ ଦାବି କରିଥିଲେ। ସେହିଭଳି ବୁଣାକାରମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବଜାର ବ୍ୟବସ୍ଥା କରିବା, ବୁଣାକାରମାନଙ୍କୁ ଅଧିକ ଭତ୍ତା ପ୍ରଦାନ କରିବା ଓ ଜିଏସ୍ଟି ଛାଡ଼ କରି ବୁଣାକାରମାନଙ୍କ ବୋଝ ହାଲୁକା କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ ବୋଲି କହିଛନ୍ତି ବୁଣାକାର ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଧର ବେହେରା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ରାଜ୍ୟ ସରକାରଙ୍କ ତରଫରୁ କେତେ ପ୍ରୋତ୍ସାହନ ରହିଛି ଯେ ବୁଣାକାର ସଂଘ ପାଇଁ?
ହଁ, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ସୂତା ବିକ୍ରି ଉପରେ ଅଛି, ଲୁଗା ବିକ୍ରି ଉପରେ ଅଛି 10%। ଆମେ ସେଇଟାକୁ ମଧ୍ୟ ଦାବି କରିଛୁ, ସେଇଟା 10% ନୁହେଁ, 20% କରାଯାଉ। 100ରେ 20% ଲୁଗା ଉପରେ ସେ ସରକାର ସବସିଡ଼ିଟା ଦିଅନ୍ତୁ, ଯଦ୍ୱାରା ଜଣେ ସାଧାରଣ ଲୋକ ଲୁଗାଟା କିଣିପାରିବ।
ଧନ୍ୟବାଦ।
ବୁଣାକାରମାନଙ୍କୁ ଯେଭଳି ଭାବରେ ତାଙ୍କ କଲ୍ୟାଣ ପାଇଁ, ତାଙ୍କର ସୁରକ୍ଷା ପାଇଁ ଯୋଜନା କରିବା କଥା, ସେ କ୍ଷେତ୍ରରେ ବହୁତ କଥା କହିବାର ଅଛି। କିନ୍ତୁ ନିର୍ମାଣ ଶ୍ରମିକମାନଙ୍କର ଅଛି। ମୁଁ ପାର୍ଲାମେଣ୍ଟରେ ତିନିଥର ସେ ପ୍ରଶ୍ନ ଆଣିଛି। ଜିଏସ୍ଟି ରଙ୍ଗ, ସୂତା, ଅଠା ଉପରେ ଯେଉଁ ପଡ଼ିଛି, ତାକୁ ପୁରା ଛାଡ଼ କରାଯାଇଛି ଏବଂ ତାଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ଆଉ କିଛି ଭଲ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ସହାୟତା କରୁଛୁ, ରାଜ୍ୟ ସରକାର ଉପସ୍ଥାପନ କରୁଛୁ। ସେମାନେ ପାଖାପାଖି 20ରୁ 25 ଲକ୍ଷ ଲୋକ ବୁଣାକାର ସମ୍ପୃକ୍ତ ଅଛନ୍ତି। ଓଡ଼ିଶାର ପାଖାପାଖି 14-15ଟା ଜିଲ୍ଲାରେ ଶ୍ରମଜୀବୀ ଲୋକ ସମ୍ପୃକ୍ତ। ଘରେ ଘରେ ତନ୍ତ, ହସ୍ତତନ୍ତ ଚାଲିଛି। ହସ୍ତତନ୍ତର ଚାହିଦା, ଆବଶ୍ୟକତା ଆଜି ଦୁନିଆରେ ବହୁତ ବଡ଼। ଗୋଟେ ଡିପ୍ଲୋମା କଲେଜ ତିଆରି ହେଲା ବରଗଡ଼, ଏଇଟା ଡିଗ୍ରୀ କଲେଜ ହେଇପାରୁନି। ଏଇଟା ପାର୍ଲାମେଣ୍ଟରେ ଥୋଇଲା ପରେ ବି ଏଇଟା ଗୁରୁତ୍ୱ ଦିଆଯାଉପାରୁନି। ତେଣୁକରି କେନ୍ଦ୍ର ସରକାର ଜିଏସ୍ଟି ପୁରା ଛାଡ଼ କରୁ ତାଙ୍କ ରଙ୍ଗ, ସୂତା ଏବଂ ଅଠା ସବୁ ଉପରେ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ତାଙ୍କ କଲ୍ୟାଣକାରୀ ଯୋଜନା ପାଇଁ, ଶ୍ରମଜୀବୀ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଆମେ ଏଇଟା ଉପସ୍ଥାପନ କରୁଛୁ ମହାସଂଘ ଜରିଆରେ।